ଦେଖନ୍ତୁ, ଏଠି ସାବିତ୍ରୀ ଅମାବାସ୍ୟା ଯୋଗୁଁ ଏଠି କଦଳୀ, ଅଙ୍ଗୁର, ଏଠି କମଳା, ଏଠି ସେଉ, ଏଠି ସେପଟା, ଏଠି ହେଉଛି ବାଇଗଣ ପଲ୍ଲୀ ଆମ୍ବ, ଏଇଠି ହେଉଛି ଖଜରା, ଏଠି ତରଭୁଜ ବି ଆଣିଛନ୍ତି। ଏଠି ଆମ୍ବ ବି ଏଠି ଅଛି। ଏଠି ଦହି ବି ବୋତଲରେ କିଣି ଆଣିଛନ୍ତି। ଏଠି ଲେମ୍ବୁ ବି ଅଛି। ଏଠି ହେଉଛି ୟାକୁ ମୁଗ ବତୁରେଇ ଦେଇଛି, ଏଠି ଶାଗୁ ବି ବତୁରେଇ ଦେଇଛି। ଏତେ ଗୁଡ଼ାଏ ଫଳ କିଣିକି ଅଣାହେଇଛି। କାରଣ ଭୋଗ ମନ୍ଦିରକୁ ଭୋଗ ନେଇକି ଯିବି। ଏଠି କ୍ଷୀର ବି କିଣିକି ଆଣିଛି ଏଠି ମନ୍ଦିରକୁ ନେବା ପାଇଁକା। ଏଠି ମୁଗ ଯାଇ ବି ବତୁରେଇ ଦେଇଛି। ଏଥିରେ ଏଇଠି ଧୂପକାଠି ସଞ୍ଜ ସବୁ ରଖିଦେଇଛି ନେବା ପାଇଁକା ଦେହରେ। ଏଇଠି ଲୁଗା ବି ଏଥିରେ ରଖିଦେଇଛି। ଏଠି ଶଙ୍ଖା, ସିନ୍ଦୁର, ଅଳିତା, ଏଠି ବ୍ରତ ବି ରଖିଦେଇଛି। ମନ୍ଦିରକୁ ଯିବା ପାଇଁ ବାହାରୁଛି ବର୍ତ୍ତମାନ, ସବୁ ପ୍ରସ୍ତୁତି କରୁଛି, ସବୁ ସଜାଡ଼ୁଛି ବର୍ତ୍ତମାନ ଏଠି। ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରିଲି ମନ୍ଦିରକୁ ଯିବା ପାଇଁକା। ଚାଲ।
ମମି ବର୍ତ୍ତମାନ ମନ୍ଦିରକୁ ଯିବା ପାଇଁକି ବାହାରୁଛି। ଦେଖନ୍ତୁ, ମମି ବର୍ତ୍ତମାନ ମନ୍ଦିରକୁ ଯାଉଛି। ବର୍ତ୍ତମାନ ମନ୍ଦିରଟି ପହଞ୍ଚିଗଲା।
ଚାଲ, ସବୁଆଡ଼େ କରିକି ଛାଡ଼।
ତ ମମି ବର୍ତ୍ତମାନ ମନ୍ଦିରରୁ ଆସିଲା ହେରି।
ମନ୍ଦିରରୁ ଆଇଲା ହାରି?
ଯାଇକି ଆସିଲେ ହେରି ମନ୍ଦିରରୁ।
ହଁ।
ଧରିକି ଆସିଲେ ହେରି।
ହଉ, ମାଳି ଥିଲା?
ହୁଁ।
ମାଳି ପାଖରେ ପୂଜା କରିଦେଇକି ଆଇଲ। ହଉ, ହାତ ଦେଖା ତାହେଲେ। କାଚ ଲଗେଇଦେବା, ସିନ୍ଦୁର ଲଗେଇଦେବା, ସଧବା କରିଦେବା ଆଉ। ହୁଁ, ଠିକ ସାଇଜର କାଚ ଆଣିଛି ତ, ପଶି ପଶି ଯାଉଛି। ଆଉ ଏଇଟା କ'ଣ ପଶିଲାନି? ହଁ, ପଶିଗଲା। ଆରେ, ଏଇଟା କ'ଣ ପଶୁନି? ହେଁ, ଏଇ ପଶିଯା। ହଁ।
ଜାଣିଲେ ହବ ନା ଆଉ।
ପଶି ଯାଉଛି ତ ଆଉ। ପୁରା କାଚରା ପୁରା କେମିତି ପୁରେଇ ଦଉଛନ୍ତି, ଆମ ଥରେ ହଉନି। ହଁ।
ଜାଣିବ ନା ଆଉ।
ମୁଣ୍ଡିଆ ମାର।
କଣ ମାକୁଛ ମୁଣ୍ଡିଆ?
ଆଉ ସାବିତ୍ରୀ ବର୍ତ୍ତମାନ ତାଙ୍କର ସତ୍ୟବାନଙ୍କୁ ମୁଣ୍ଡିଆ ମାରୁଛନ୍ତି। ହାତ ନ ଧରି ନ ଟେକିଲା ପର୍ଯ୍ୟନ୍ତ ସାବିତ୍ରୀ ନ ଉଠନ୍ତି। ତେଣୁ ଆପଣମାନେ ଦେଖନ୍ତୁ କେତେ ଫଳ ଖାଇକି ସାବିତ୍ରୀ ଆଜି ମୁଗର ତଳେ ପଡ଼ିଛନ୍ତି। ହଉ, ଉଠ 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 ସାବିତ୍ରୀ, ଉଠ।
ମୁଁ ଫଳ କେତେବେଳେ ଖାଇଲି? ଏଇଲେ ତ ଭୋଗ ଧରି ପୂଜା।
ଖା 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 ଖା, ଭୋଗ ଖା ଖା, ଭୋଗ ଖାଉଛି, ଖାଉଛୁ, ଖା ଖା ଖା, ଭୋଗ ଖା ଖା ଖା।
ଇଆଡ଼େ ଆସ। ଆଜି ଫେର ଚଟଉଛ? ତମକୁ ଦେବାକୁ ମନ ନାହିଁ? ଦବନି? ଦବ କି ନାହିଁ?
ଭୋଗ ଖାଉଛି, ହଁ, ଦେଇଦେବା।
କି ବିଡ଼ି ହାତକୁ?
ନା କରିମ।
ହଁ କରିବି। କାଲି ନେଇଯିବ।
ହୁଁ।
ଧରିଥା ଜବରଦସ୍ତି। ତମେ ଦେଖନ୍ତୁ, ଏଇଠି ମୁଁ ଓଷାରୁ ଏଇଠି ଉପାସ ଅଛି ବୋଲିକି ଖାଇନି ତ, ଭୋଗ ପାଇକି ଏଇଠି ଖାଇ ବୋଲିକି ମୋ ଝିଅ ଏଇଠି ନଡ଼ିଆ କୋରିକି ସାହାଯ୍ୟ କରୁଛି। କହୁଛି, ମମି ନାହିଁ, ତମେ ଉପାସ ଅଛ, ଉଠ, ମୁଁ ନଡ଼ିଆ କୋରିକି ତମକୁ ଟିକେ ସାହାଯ୍ୟ କରିଦେବି। କରୁଛି। ଏଠି ଶାଗୁ ବି ବତୁରା ହେଇଥିଲା। ମୁଁ ଟିକେ ପକାଇ ଦେଇକି କଦଳୀ। ମୁଁ କହିଲି ନାଇଁ, ମୁଁ କରିଦେବି। ସିଏ କହୁଛି, ନାଇଁ, ମୁଁ କରିଦେବି, କେତେ ସମୟ ଯାଏଁ କରିବ, ଭୋକ ହେଲାଣି। ହଉ, ମୁଁ ଚକଟିବି। ବର୍ତ୍ତମାନ ଚାଲିଛି, ଶାଗୁ ଖିଆ ହବ। ବର୍ତ୍ତମାନ ଚାଲିଛି। ମୋ ଝିଅ କେତେ କଷ୍ଟରେ କୋରୁଛି ନଡ଼ିଆ। ଟିକେ ପାଇଦେବୁ। ନେ, ଏଇ ନଡ଼ିଆ ଟିକେ ଖାଇଥିବୁ ହେଲା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଭୋଗ ଦେଇଦେଲି, ସମସ୍ତେ ପାଇଦେଲେ ଭୋଗ। ବର୍ତ୍ତମାନ ମୁଁ ଶାଗୁ ଏଇଠି ଚକଟା ଚକଟି କରିକି ରେଡ଼ି କଲିଣି। ବର୍ତ୍ତମାନ ମୁଁ ଶାଗୁ ଖାଇବି।